बोलो सियावर रामचंद्र की। ଏ ମୋର ଗୁପର ମାଗୁର ଗୁରୀ, ଏ ମୋର ଗୁପର ମାଗୁର ଗୁରୀ, ଆରେ ନାଇଁ ଦେ ନିନ୍ଦା ଆଲୋ ବାଙ୍ଗିରି, ନାଇଁ ଦେ ନିନ୍ଦା ଆଲୋ ବାଙ୍ଗିରି, ନାଇଁ ଦେ ନିନ୍ଦା ଆଲୋ ବାଙ୍ଗିରି। କଥା ଅଛି, वो सब्जी सब्जी नहीं जिस सब्जी में नमक नहीं, वो कीर्तन कीर्तन नहीं। बुठी जिस कीर्तन में का कीर्तन बोलू यहाँ दे तो 500 टकी कहीं बोला, कहीं बोला से है 500 टकी मिला दे खापी है ना ऊपर के बाहर करा 500 टकी। बंगाली के हाकर पड़ू केते दूर लोग डाकू रे तुई ए बुढ़ी हेजन हजारे के 2000 टका पाइजु हेतके टोकार कीर्तन करुछु के दिब हला कह। तते मैं प्रश्न कर दिली कीर्तन ର ସପ୍ତ ଘାଟି କେନ୍ଟା ନା ଜାନଲୁ। ମତେ ପଚାରଲୁ 8ଟା ହସ୍ତିନୀ ନା, ତୋର ପ୍ରଶ୍ନ ଉତ୍ତର ମୁଇଁ 4ଟା ଦେଲି আর 4ଟା ତୁଇ କହିବୁ ବୋଲି ନା ଜାନଲୁ। କହିଥିଲି ସାବେରୀ ଗାଇବୁ ନା ଜାନଲୁ। ଇହାଦେ କହିଲି ପଚମ୍ପୁ ଗାଇବୁ ନା ଜାନଲୁ। କାହିଁକି 500 ଟଙ୍କା ବୋଲେଇ ଯିବ ତୁଇ? କିଏ ତୋତେ 500 ଟଙ୍କା ଦେଲା? ଏ ବିଲେ କାମୁଡୁଛି ଏ ମୋର ଗୁପର ମାଗୁର ଗୁରୀ, ଇ ରାଧା ମତେ ନିନ୍ଦା ଦଉଛି। ଏ ରାଧା ଆରେ ନାଇଁ ଦେ ନିନ୍ଦା ଆଲୋ ବାଙ୍ଗିରି, ନାଇଁ ଦେ ନିନ୍ଦା ଆଲୋ ବାଙ୍ଗିରି, ନାଇଁ ଦେ। ତୁଇ ମିଛେ ଫୁଲେଇ ହଉଛୁ, ତୋର କିଛି କିଛି ନା ନ କେତେ ଲୋକ ଖେଦଲୁ ଇହାଦେ ତୁଇ ହେବ ଗୋଟେ ଅଛି କୁଲିହା ଖେଦୁ କି ହଉଛୁ ଲୋକ ଖେଦୁ ମନୁଷ ଖେଦୁ ତୁଇ କାହିଁ ଆଇଛୁ ତୁଇ ବୋ? କେତେ ଟଙ୍କା ନେସୁ ପରେ ମୁଇଁ ପରେ 18,000 ନେସି আর তুই କେତେ 2 ଟଙ୍କା ନେସୁ? ହଁ, ଠିକ ଅଛି। ଏ ବାବୁ କାମ ଯେ ଆରେ କେତେ ହେଉଛୁ ଫୁଲେଇଲୋ ମିଛେ ନିନ୍ଦା ଦେଉ ତୁଇ, କେତେ ତୁଇ କେତେ ଫୁଲେଇ ହେଉଛୁ আর ମିଛେ ମିଛେ ମତେ ନିନ୍ଦା ଦେଉଛୁ। କାମ ଯେ ନାଇଁ ଚିହ୍ନି ମୁଇଁ ବେନୁ ପାନି, ନାଇଁ ଚିହ୍ନି ମୁଇଁ ବେନୁ ପାନି। আর ମନୋଜ ତୋ ଠେକି କେନ୍ତା ଫାଟିଗଲା? ଓଇ କାମ ଯେ ଆରେ ନାଇଁ ଦେ ନିନ୍ଦା ଆଲୋ ବାଙ୍ଗିରି। হ্যাঁ ଗାମା ଗାମା ହବ ଆମର ଭାଇ ମାନେ ଗୀତ ମାନେ ଫରମାଇଶ କରିଛନ୍ ଗାମା ସବୁ ଜିନିଷ ଯିବା। କେନ୍ତା ବଦରେ ଆଉଛେ ରାମାୟଣ ଗୀତ ଆସବା କେନ୍ତା ବଦରେ? ଆଜି ହନୁମାନ ଯାଇଛନ୍ ସୀତା ଠାବ କରି আর ସେନୁ କାମ ହେଲେ ଆରେ ମା ମା ବୋଲି ମୁଇଁ ଡାକୁ ଅଛେ କେତେ ରେ କେନ ଅଛୁ ନାଇଁ ଶୁନୁ ବନା ଲାଗେ ମତେ। ମା ଆରେ ପବନର ସୁତ ମୁଇଁ ଶ୍ରୀରାମଙ୍କ ଦୂତ ରେ ଅଶୋକ ବନରେ କାହିଁ ରହେଲୁ ଗୋ ମାତ। ପବ।
ଏମାନଙ୍କର ଫରମାଇଶ ଅଛି।
ଆଚ୍ଛା।
ବୁଝିପାରିଲୁ? କାକା ବାଦ୍ୟ ବଜାଉଛି ହେବ?
ଡିମ୍ଫି ଡିମ୍ଫି ପରେ
କମ ସେ କମ ତିନିଥର ଖା। ଗାମା ଆଜ୍ଞା, ବିଷୟ ଗାମା। ଏ ବିଲେ ହୋ ଲା ଲା ଲା, ଗାମା ଗାମା, ବିଷୟ ଗାମା। ହୋ ଲା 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 ଲା। ଆଜ୍ଞା, ଇ ହଉଛି ଆଘଲିଆ, ଇ ହଉଛି ଆଘଲିଆ। ପହଲା କୀର୍ତ୍ତନ କରିଛେ। ବିଷୟଟା ପରେ 2 ମିନିଟ 3 ମିନିଟ ଅଛି ପରେ ବିଷୟ ଗାଉଛି ଆଜ୍ଞା। ଇ ବେଶ ବେଶ, ଠିକ କଥା ଆଜ୍ଞା।
କୀର୍ତ୍ତନ କଲା।
ବେଶ ବେଶ। ଆବା ବିଷୟ ଯିବା, ଆଜି ବିଷୟ ଯିବା। କେମିତି କରି ମର୍ତ୍ତ୍ୟ ଉପରେ ପୂଜା କଲେ ଯେ ଆଜି ଆମ ଡ୍ରାଇଭର ମାନେ, କାରିଗର ମାନେ, ମିସ୍ତ୍ରୀ ମାନେ ପୂଜା କରୁଛନ୍। ଏ ବିଲେ କାଁ ବୋଲୁଛେ? ହୋ ଲା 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 ଲା। ହନୁମାନ କାଁ ବୋଇଲେ? ଆରେ ରାମ ନାମ ଲଙ୍କା ଗଡ଼େ କିଏ ଲେଖି ଦେଲା ରେ? ଏ ବିଶାଖାପତି କା ଦିନ ବେଲା ଉଦେ ହେଲା ରେ। ବିଶାଖାପତି କା କିଏ ଲେଖି ଦେଲା ରେ, ଜାନି ନାଇଁ ହେଲା ରେ। କିଏ ଲେଖି ଦେଲା ରେ, ଜାନି ନାଇଁ ହେଲା ରେ। କିଏ ଲେଖି ଦେଲା ରେ, ଜାନି ନାଇଁ ହେଲା ରେ। ଓଏ ହୋଏ, ଆୟ ହାୟ, କାଁ ବୋଲୁଛେ? ଏ ବିଲେ ପିଲାମାନେ, ଆରେ ଅଶୋକ ବନରେ ହନୁ ସୀତା ଠାବ କଲା ରେ। ଲା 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 ଲା। ବିଷୟ ଶୁଣୁତା ବୁଦ୍ଧି। ଆରେ ଓଡ଼ିଶୀ ଚମ୍ପୁ ଛନ୍ଦ କିଛି କିଛି ଜଣା ନା ତୋତେ। ଯେନ୍ଟା କହେମି ତାର ଉତ୍ତର ତ ଦେବାର ଔକାତ ନାନ। ଚାରିଟା ସମ୍ବଲପୁରୀ ଖାଲି ପଏଣ୍ଟ କରିକିରି ତମକେ ଫେସଡ଼ିଆ କରୁଛୁ। ଆରେ ଆମେ ତୋତେ ନା ଚିହ୍ନି। କାଁ ବୋଲୁଛେ ରେ? ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି। ରେ ଉପରେ ମଧୁ ତାହାର, ଉପରେ ମଧୁ ତାହାର। ଏ ବିଲେ ତାର ଭିତରେ ଜହର, ମୁଁ ଜାଣିଥିଲି କି। ଶୁଣୁତା, ଫିଲ୍ମ ଲଭ କେନ୍ତା ହବା ଖାଲି ତୁଇ ଦେଖୁତା ଟିକେ। ଏ ବିଲେ ଆରେ ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଦେଇବାରେ ମନ କର୍ଣ୍ଣ, କାଳିଆ ଦଗା। ଏ ଛାଡ଼ିବା ଠାରୁ ବିଷୟ ମୁଁ ଯେ ଦେଖ କରିବି ଏବେ ଗାୟନ କାଳିଆ। ଆଜି ବାବୁରେ ବିଶ୍ୱକର୍ମାଙ୍କୁ ଯେତେବେଳେ ଅଭିଶାପ ମିଳିଛେ, ସେ ଯାଇକିରି ମର୍ତ୍ତ୍ୟପୁରେ କେନ ଜନ୍ମ ହେଲେ ବାବୁରେ? ଏ ବିଲେ ପିଲାମାନେ ବୋଲ, ଆରେ ପ୍ରଭାସ କ୍ଷେତ୍ରରେ ଜାଣ ବ୍ରାହ୍ମଣ କୂଳରେ।
ବିଶ୍ୱକର୍ମା ଜାତ ହେଲେ, ଘୃତାଚୀକୁ ଅଭିଶାପ ମିଳିছে, ଘୃତାଚୀ ମଧ୍ୟ ଅବତାର ନେବେ ବା ଜନ୍ମ ନେବେ କେନ ଏ ବିଲେ। ଆରେ ମଦନ ଗୋପାଳ ଘରେ ଜନ୍ମ ହୋଇଲେ। ହେଇছে କାଣା? ଆରେ ଏହି ପରି ଜାଣ କେତେ ଦିନ ଗଲା। ଘୃତାଚୀ ଅପ୍ସରୀ ଆଜି ଜାତି ସ୍ମର ହେଇକିରି ମର୍ତ୍ତ୍ୟରେ ଜନ୍ମ ନେଇଛନ୍। ଏହିପରି କେତେ ଦିନ ବିତି ଯାଇଛେ, ଘୃତାଚୀ କାଣା କଲେ ଏ ବିଲେ? ଆରେ ଗଙ୍ଗା ତୀରକୁ ସେ ଗଲେ, ଗଙ୍ଗା ତୀରକୁ ସେ ଗଲେ। ଗଙ୍ଗା ତୀରକୁ ଯାଇଛନ୍ ବାବୁରେ। ଆରେ ତପସ୍ୱିନୀ ବେଶେ ତପସ୍ୟା କରିଲେ। ଆଜି ବାବୁରେ ସବୁ ଜିନିଷକେ ପାଶରି ଦେଇକିରି ତପସ୍ୱିନୀ ବେଶ ଧରିକିରି ଗଙ୍ଗା ତୀରରେ ବାବୁରେ ଘୃତାଚୀ ଅପ୍ସରୀ ବାବୁରେ ଗୋପାଳ ଘରେ ଶୂଦ୍ର ଘରେ ଜନ୍ମ ନେଇଛନ୍ ବାବୁରେ। ଏ ବିଲେ ଏନ୍ତା ଦିନେ ବାବୁରେ ବିଶ୍ୱକର୍ମା ଅଟ୍ଟାଳିକା ତିଆରି କରିଛନ୍ ଏବଂ ବାବୁରେ ଗଙ୍ଗା ସ୍ନାନ ପାଇଁ ବାବୁରେ ଏ ବିଲେ ଆରେ ଗଙ୍ଗା ସ୍ନାନ ପାଇଁ ଗଲେ, ଗଙ୍ଗା ସ୍ନାନ। ହେଇଗଲା ସବୁଠି। ଏ ଟାକଲୋ, କେତେ ମିନିଟ ବିଷୟ ଯିବା ଟିକେ ଶୁଣୁଥା। আর ମତେ କଣ୍ଠ ଦେଖଉଛୁ ତୁଇ ପରା ହେଟାକେ ତାର କଣ୍ଠ ସିଧା କରବ। ଗୁଟେ ଗୀତକେ କେତେଟା ସୁରେ ଗାଉଛେ ହେଜେ, କେତେଟା ନୋଟ କଟୁଛେ ଚିନ୍ତା କର ପହଲା, ବୁଝିଲୁ କି ନି?
ଯେ ବଜାର କେ ଯାଉଛେ କମ ଲୋକ ବୋଲଛୁ।
ହଁ।
ପୁରା ବଜାର କେ।
ତ ବାବୁ ଏନ୍ତା ଯେତେବେଳେ ଯାଇଛନ୍, ଦୁହି ଲୋକ ଭେଟ ପଡିଛନ୍। ଆଜି ବିଶ୍ୱକର୍ମା ପଚରୁଛନ୍ ଘୃତାଚୀ କେ, କାଁ ବୋଇଲେ ଏ ବିଲେ ଏ ଝିଅ ତୁ କିଏ ସୁନା କହ କହଲୋ। ଏ ବାବୁ ତୁଇ କିଏ ଆଉ ମତେ ତ ଚିହ୍ନା ଚିହ୍ନା ଲେଖା ଲାଗୁଛେ। ଆଜ୍ଞା ଦୁହି ଲୋକ ଦୁହି ଲୋକ ଚିହ୍ନୁଛନ୍, କାହିଁକିରି ଦୁହି ଲୋକ ଦୁହି ଲୋକ ଅଭିଶାପ ଦେଇକିରି ମର୍ତ୍ତ୍ୟ ପରେ ଜନ୍ମ ନେଇଛନ୍ତି। ଏ ଝିଅ ତୁ କିଏ ସୁନା କହ କହଲୋ। ତୋର ରୂପା ଲାବଣ୍ୟକେ ଦେଖିକିରି ମୋର ମନମୁଗ୍ଧ ହେଇଯାଉଛେ। ଆରେ ସୁନା ଗୋରି ଫୁଲ, ସୁନା ଗୋରି ଫୁଲ, ଏ ଧନ ଏ ସୁନା ଏ ରମଣୀ ରତନ, ଆରେ ସୁନା ଗୋରି ଫୁଲ କେଡ଼େ ବାସନା କହ କହ ଝିଅ। ତାରପରେ ହେଇଛେ କାଣା? ଆରେ ହେ ଉତାରୁ ଆନ କଥା ଶୁଣ ଦେଇ ମନ। ଉଭୟ ଉଭୟକେ ଚିହ୍ନା ଚିହ୍ନି ହେଇଛନ୍। আর କେନକେ ଗଲେ? ଆରେ ମଳୟ ବନକୁ ଦେଖ କରିଲେ ଗମନ। ଆରେ ବାବୁ, ଯେ ପ୍ରୀତିଟା ବାକି ରହିଯାଇଥିଲା ସ୍ୱର୍ଗପୁରରେ, ଆଜି ମଳୟ ବନରେ ଉଭୟ ଘୃତାଚୀ ଅପ୍ସରୀ ଏବଂ ବାବୁରେ ଦେବଶ୍ରୀ ବିଶ୍ୱକର୍ମା ସେ ଜାଗାରେ ପ୍ରୀତି କରବେ। ସେ ପ୍ରୀତିରୁ ଆଜ୍ଞା ତାଙ୍କର ନଅଟା ପୁଅ ଜାତ ହେବା, ଯାର କି ବଂଶଧର ମାନେ ଆମେ ସମସ୍ତେ ଆଜ୍ଞା ଯିଏ ବିଶ୍ୱକର୍ମାଙ୍କୁ ପୂଜା କରୁଛୁ। ସେ ନଅଟା ପୁଅ କିଏ କିଏ, ପ୍ରୀତି ହେଲା କେମିତିକିରି, କବି ହେଲେ କିଏ? ବାଙ୍କାନିଧି ଦାସ। କାଣ ଲେଖିଲେ? ଆସ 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 ପ୍ରିୟ ସହି ରେ ପିରତିରେ ପଶା ଖେଳିବା, ଆସ ଆସ ପ୍ରିୟ। ଆଜ୍ଞା।
ପ୍ରୀତିଟା ଗୋଟେ ପଶା ଖେଳ ବୋଲିକି କବି ବର୍ଣ୍ଣନା କଲେ। ଘରେ ତମର କୀର୍ତ୍ତନ ଦି କାଣା ଅଛି? କବିର ନାଁ ଅଛି, ଉଦାହରଣ ଅଛି, ଶ୍ଲୋକ ଅଛି, ସମାଜକେ ଶିକ୍ଷା ଅଛି। ଆଜି ବାବରେ ଉଭୟ ପତି ପତ୍ନୀ ଅପ୍ସରୀ ଘୃତାଚୀ ଏବଂ ବିଶ୍ୱକର୍ମା ପ୍ରୀତିର ଖେଳ ପଶା ଖେଳ ଖେଳୁଛନ୍। ରେ ଆସ ଆସ ପ୍ରିୟ ସହି ପୀରତିରେ ପଶା ଖେଳିବା, ଆସ ଆସ ପ୍ରିୟ। ଠିକ ଠିକ ଆଜ୍ଞା, ଗୋଟେ ପ୍ରଶ୍ନ କରିଛନ୍, ବିଶ୍ୱକର୍ମା ଆଜ୍ଞା ଚାରି ଯୁଗରେ କାଣା ତିଆର କଲେ? ଅତି ସୁନ୍ଦର କଥା ରେ ବାବୁ। ଏ ବିଲେ କାଁ ବୋଇଲେ ଆବା ବତରେ ବତରେ ରେ ତୁ ମୋର ନବ ବାଳା ରେ କୋମଳମତୀ ଚପଳା, ତୁ ମୋର ନବ ତୁଇ ହଉଛୁ ମୋର ସେ କୋମଳମତୀ ଚପଳା। ଆଜ୍ଞା ପ୍ରଶ୍ନ କରିଥିଲେ ବାବୁ, ଚାରି ଯୁଗରେ ବିଶ୍ୱକର୍ମା କାକଣା ତିଆର କଲେ? ବାବୁରେ ଯେତେବେଳେ ସତ୍ୟ ଯୁଗ ହେଇଥିଲା, ସତ୍ୟ ଯୁଗରେ ମୁଇଁ କହିଥିଲି ସୁଦର୍ଶନ ଚକ୍ର ତ୍ରିଶୂଳ ତିଆର କରିଥିଲେ, ଅଳକାପୁରୀ ତିଆର କରିଥିଲେ, ବାବୁରେ ସୁଧର୍ମ ସଭା ତିଆର କଲେ। ତ୍ରେତୟା ଯୁଗରେ ସୁବର୍ଣ୍ଣର ଲଙ୍କାକେ ତିଆର କଲେ। ଦ୍ୱାପର ଯୁଗରେ ଆଜ୍ଞା ଦ୍ୱାରିକା ଧାମ ତିଆର କରିଥିଲେ ଏବଂ କଳି ଯୁଗରେ ଜଗନ୍ନାଥ ଭାବରେ ଧାମ ତିଆର କରିଛନ୍। କିଏ? ଦେବଶିଳ୍ପୀ ବିଶ୍ୱକର୍ମା। ଯେନ୍ଟା ଜାଣିଥିଲା ରେ ବାବୁ, ଯେନ୍ ଯେନ୍ଟା ଲାଗି ପାରବା ଯାହା ବି ହଉ। ତ ବାବୁ, ଇ ବିଶ୍ୱକର୍ମାଙ୍କର ଅନେକ ପୁତ୍ର ମାନେ ମଧ୍ୟ ଅଛନ୍, ଯାହାକି ଆମେ ସମସ୍ତେ ତାଙ୍କର ବଂଶଧର ବୋଲି କହୁଛୁ। ଯେମାନେ ପୂଜା କରୁଛୁ, ଆମ ଡ୍ରାଇଭର ଭାଇ ମାନେ ହଉନ୍ କି ମିସ୍ତ୍ରୀ ଆଜ୍ଞା ମାନେ ହଉନ୍ କି ବାବୁରେ ଯେନ୍ ଯେନ୍ ଜାଗାରେ ବାବୁରେ ଶିଳ୍ପୀ ମାନେ ତିଆର କରୁଛନ୍, ଭଗବାନଙ୍କୁ ପୂଜା କରୁଛନ୍, ସମସ୍ତେ ସେ ବିଶ୍ୱକର୍ମାଙ୍କର ବଂଶଧର। ଆର୍ କାଁ ବୋଇଲେ ଏ ପିଲେ, ଆରେ ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ଆର୍ କାଁ ବୋଇଲେ, ଯଦି ହାରବୁ ତଳେ ବସିବୁ, আর ଯଦି ଜିତିବୁ ବୋଲେ ମୋର କୋଳରେ ବସିବୁ। ରେ ଧନ ରେ ଆସ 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 ପ୍ରିୟ ସହି ପୀରତିରେ ପଶା ଖେଳିବା, ଆସ ଆସ ପ୍ରିୟ। ତାପରେ ବାବୁରେ ହେଇଛେ କାଣା ହେବ? ଏଇପରି ପ୍ରୀତି ଯେତେବେଳେ ସରିଯାଇଛେ, ଆଜି ଘୃତାଚୀ ଅପ୍ସରୀ ଗର୍ଭବତୀ ହେଇଛେ। ଗର୍ଭବତୀ ହେଲା ପରେ ସେଇ ଗର୍ଭରୁ ଆଜ୍ଞା 9ଟା ପୁତ୍ର ଜାତ ହେଇଛନ୍ତି, ଯେନ୍ଟା ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରମାଣ ଦିଏ। ଆଜ୍ଞା ବିଷୟ ଯାଇକି ଏତ୍କି ଦୂର, ଇତାର ପରେ ଆମର ଭାଇ ଗାଇବେ, କମ ସେ କମ ଏତ୍କି ବିଷୟ ହେଲେ ଗାଇବାର କଥା। ହଁ।